ଯେତେବେଳେ ଗୋଟେ ଝିଅ ସ୍କୁଲ ଯାଇଥାଏ ବା କଲେଜ ଯାଇଥାଏ, ଯେପର୍ଯ୍ୟନ୍ତ ସେ ଘରକୁ ନ ଫେରିଛି, ତା ବାପା, ତା ମା, ତା ଭାଇ, ତା ସାନ ଭାଇ, ତା ଭଉଣୀ ସମସ୍ତଙ୍କ ମନରେ ଭୟ ଥାଏ, ମୋ ଝିଅ କଲେଜ ଯାଇଛି ଆଉ ସ୍କୁଲ ଯାଇଛି, କେମିତି ଭଲରେ ଫେରୁ। ସେଇ ବାପା, ମା, ଭାଇ ଯଦି ଶୁଣିବେ ଯେ ତାଙ୍କ ଝିଅ କଲେଜ ଯାଇଥିଲା, ଫେରି ନାହିଁ, 5 6 ଜଣଙ୍କର ଗୋଟେ ରେପ୍ର ଶିକାର ହେଇଛି, କେମିତି ବିତିବ ସେ ବାପା, ମା, ଭାଇ, ଭଉଣୀଙ୍କ ମନରେ ଯୋଉ ଦୁଃଖଟା ଆଉ କଷ୍ଟଟା, କେମିତି ସେ ସବୁ ସମ୍ଭାଳିବେ ଆଉ କେମିତି କଣ ସେ ସାମ୍ନା କରିବେ? ଏବେ ଧଉଳିରେ ଗୋଟେ ରେପ୍ ଗଲା, ଠିକ 5 ମାସ ପୂର୍ବେ ଗୋପାଳପୁର ବିଚରେ ଗୋଟେ ହେଇଥିଲା। ଖାଲି ଏ ଦୁଇ ଜାଗା ନୁହଁ, ଅନେକ ଜାଗାରେ ଏମିତି ଘଟୁଛି ଯେ ଗ୍ୟାଙ୍ଗ ରେପ୍ ହଉଛି। ପ୍ରେମୀ ଯୁଗଳ ଯୋଉ ଯାଉଛନ୍ତି ବୁଲିବାକୁ, ଜଣକୁ ବାନ୍ଧି ଦେଇକି ତା ଆଗରେ 5 ଜଣ ରେପ୍ କରୁଛନ୍ତି, 10 ଜଣ ରେପ୍ କରୁଛନ୍ତି। ଏଇଠି ଗୋଟେ ପ୍ରଶ୍ନ ଉଠେ ଯେ ଯୋଉମାନେ ଏଇ ପ୍ରକାର ମାନେ ନାରକୀୟ କାଣ୍ଡ ଘଟଉଛନ୍ତି ବା ଦୁଷ୍କର୍ମ କରୁଛନ୍ତି, ସେମାନଙ୍କର ଏ ଦୁନିଆରେ ବଞ୍ଚିବାର ଅଧିକାର ଅଛି କି?
नहीं।
ଝିଅମାନେ ଟିକେ ସାବଧାନ ରହିବା ଦରକାର। ତମ ଯୋଉ ଯାହା ସାଙ୍ଗରେ ଯାଉଛ, ପ୍ରେମିକ ସାଙ୍ଗରେ, ସିଏ ତେଲୁଗୁ ଫିଲ୍ମ ହିରୋ ନୁହଁ କି ଓଡ଼ିଆ ଫିଲ୍ମ ସିଦ୍ଧାନ୍ତ ଅନୁଭବ ଫନୁଭବ କିଏ ନୁହଁ ବା। ତମର ଯୋଉ ଫିଲ୍ମରେ ଯେମିତି ହିରୋଇନ କି ଗୁଣ୍ଡା କୋଳରୁ ବଞ୍ଚାନ୍ତି, ସେ ସେମିତି ତମକୁ ବଞ୍ଚେଇବେ ସେଇଭଳିଆ ଭାବିଛ ନା କଣ? ଆରେ, ଜାଗା ଜାଗା ନରରାକ୍ଷସ ବୁଲୁଛନ୍ତି। ତମେ ଏକା ଆଉ କି ପ୍ରେମିକ ଫେମିକ କାହା ସାଙ୍ଗରେ ବି ନିଛାଟିଆ ଜାଗାକୁ ଯାଅନି। ନିଜ ସୁରକ୍ଷା ନିଜ ହାତରେ। ଆଉ ଯୋଉମାନେ ଏଇ ପ୍ରକାର କାର୍ଯ୍ୟ କରୁଛନ୍ତି, ଯୋଉ ଦୁଷ୍କର୍ମ, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଗଲେ ଅନ୍ୟ ଲୋକ କେହି ସାହସ କରିବନି ଯେ ଏଇ ପ୍ରକାର ଦୁଷ୍କର୍ମ କରିବା ପାଇଁ। ନିଜ ସୁରକ୍ଷା ନିଜ ହାତରେ। ତେଣୁକରି ସମସ୍ତ ଝିଅମାନେ କେବେ ବି କୋଉ ପ୍ରେମିକ ଫେମିକ ସହିତ ନିଛାଟିଆ ଜାଗାକୁ ଯାଆନ୍ତୁ ନାହିଁ, କାରଣ ସେଠି ବିପଦ।